ନେଇ ବଢ଼ିଲା ବିବାଦ। ମହାପ୍ରଭୁଙ୍କ ମହାସ୍ନାନ ଯାତ୍ରାର ଅପମାନ ଅଭିଯୋଗ। ଓଟିଭି ବିରୋଧରେ ସୋସିଆଲ ମିଡିଆରେ କ୍ଷୋଭ। ପବିତ୍ର ମହାସ୍ନାନ ଯାତ୍ରା ଅବସରରେ ପ୍ରସାରିତ ଏକ ଏଆଇ ନିର୍ମିତ ଭିଡିଓକୁ କେନ୍ଦ୍ର କରି ରାଜ୍ୟରେ ବିବାଦ ଦେଖାଦେଇଛି। ସୋସିଆଲ ମିଡିଆରେ ବହୁ ଭକ୍ତ, ସାମାଜିକ କର୍ମୀ ଏବଂ ସାଧାରଣ ଲୋକେ ଅଭିଯୋଗ କରିଛନ୍ତି ଯେ ଉକ୍ତ ଭିଡିଓରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାସ୍ନାନ ଯାତ୍ରାର ଉପସ୍ଥାପନ ଧାର୍ମିକ ପରମ୍ପରା ଏବଂ ଭକ୍ତଙ୍କ ଭାବନା ସହ ସଙ୍ଗତିପୂର୍ଣ୍ଣ ନୁହେଁ। ଏହାକୁ ନେଇ ଅନେକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ସୋସିଆଲ ମିଡିଆର ବିଭିନ୍ନ ମାଧ୍ୟମରେ ଏହି ଭିଡିଓକୁ ନେଇ ହଜାର ହଜାର ମତାମତ ଏବଂ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କେହି କହୁଛନ୍ତି ଯେ ଏଆଇ ପ୍ରଯୁକ୍ତିର ବ୍ୟବହାର କରିବା ସମୟରେ ଧାର୍ମିକ ପରମ୍ପରା, ଐତିହ୍ୟ ଓ ଲୋକଙ୍କ ଆସ୍ଥାକୁ ସର୍ବୋଚ୍ଚ ସମ୍ମାନ ଦିଆଯିବା ଉଚିତ। ଏଭଳି ସମ୍ବେଦନଶୀଳ ବିଷୟରେ ଅସାବଧାନତା ସାଧାରଣ ଲୋକଙ୍କ ଭାବନାକୁ ଆଘାତ ଦେଇପାରେ ବୋଲି ସେମାନେ ମତ ରଖିଛନ୍ତି। ତେବେ ଅନେକ ଭକ୍ତ ଏବଂ ସାମାଜିକ ସଂଗଠନ ଏହି ଭିଡିଓକୁ ତୁରନ୍ତ ହଟାଇବା ସହ ସମ୍ପୃକ୍ତ ସଂସ୍ଥା ପକ୍ଷରୁ ସ୍ପଷ୍ଟୀକରଣ ଏବଂ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ଜଡ଼ିତ ଯେକୌଣସି ଧାର୍ମିକ ପରମ୍ପରାକୁ ଉପସ୍ଥାପନ କରିବା ବେଳେ ସର୍ବାଧିକ ସତର୍କତା ଅବଲମ୍ବନ କରାଯିବା ଆବଶ୍ୟକ। ତେବେ ଏ ଘଟଣାକୁ ନେଇ ସମ୍ପୃକ୍ତ ଚ୍ୟାନେଲ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ପ୍ରତିକ୍ରିୟା କିମ୍ବା ସ୍ପଷ୍ଟୀକରଣ ଆସିନଥିବା ନେଇ ସ୍ୱାଧୀନ ଭାବେ ପୁଷ୍ଟି ହୋଇନାହିଁ। ଯଦି ସଂସ୍ଥା ପକ୍ଷରୁ କୌଣସି ବୟାନ ଆସେ, ତାହାକୁ ମଧ୍ୟ ସମାନ ଗୁରୁତ୍ୱର ସହ ପ୍ରକାଶ କରାଯିବ। ତେବେ ଏହି ଘଟଣା ପୁଣି ଥରେ ଏଆଇ ନିର୍ମିତ କଣ୍ଟେଣ୍ଟର ଦାୟିତ୍ୱବୋଧ ଏବଂ ଧାର୍ମିକ ସମ୍ବେଦନଶୀଳତାକୁ ନେଇ ଚର୍ଚ୍ଚାକୁ ଆଗକୁ ଆଣିଛି। ତେବେ ବିଶେଷଜ୍ଞମାନଙ୍କ ମତରେ ଏଆଇ ବ୍ୟବହାର କରି କଣ୍ଟେଣ୍ଟ ପ୍ରସ୍ତୁତ କରିବା ସମୟରେ ତଥ୍ୟର ସଠିକତା, ସାଂସ୍କୃତିକ ପରମ୍ପରା ଏବଂ ଧାର୍ମିକ ଭାବନା ପ୍ରତି ପୂର୍ଣ୍ଣ ସମ୍ମାନ ରଖିବା ଅତ୍ୟନ୍ତ ଜରୁରୀ।